Hello friends, welcome to Lily's Garden. Friends, ଏବେ ତ ବର୍ଷା ଦିନ ଚାଲିଛି। ଆସନ୍ତୁ ଜାଣିବା ଏଇ ବର୍ଷା ଦିନେ ଆମେ ନର୍ସରୀରୁ କେଉଁ ସବୁ ଗଛ ଆଣିକି ଆମ ଗାର୍ଡ଼େନରେ ଲଗାଇ ପାରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଗୋଟିଏ ମେକ୍ସିକାନ୍ ପିଟୁନିଆ ଗଛ। ଫ୍ରେଣ୍ଡସ୍, ଇଏ ଦେଶୀ ମେକ୍ସିକାନ୍ ପିଟୁନିଆ। ଏହାର ପର୍ପଲ୍ କଲର୍ଟା, ଏହାର ପିଙ୍କ କଲର୍ ମଧ୍ୟ ଅଛି। ହାଇବ୍ରିଡ଼ର, ସେଟାରେ ପେନ୍ଥା ପେନ୍ଥା ହୁଏ, ଫୁଲ ଫୁଟେ। ଫ୍ରେଣ୍ଡସ୍, ଇଏ ହେଉଛି ହରଗୌରା ଗଛ। ଆପଣ ଆପଣଙ୍କ ଗାର୍ଡ଼େନରେ ଏଇ ହରଗୌରା ଗଛକୁ ମଧ୍ୟ ବର୍ଷା ଦିନେ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମଧୁକାମିନୀ ଗଛ। ଆପଣ ଏଇ ମଧୁକାମିନୀ ଗଛକୁ ମଧ୍ୟ ନର୍ସରୀରୁ ଆଣି ଆପଣଙ୍କ ବଗିଚାରେ ଆଡ଼୍ କରିପାରିବେ। ଏଇ ବର୍ଷା ଦିନେ ମଧୁକାମିନୀ ଫୁଲ ବହୁତ ଗୁଚ୍ଛ ଆକାରରେ ଫୁଟିଥାଏ ଏବଂ ଭଲ ବାସ୍ନା ହୋଇଥାଏ। ଆପଣଙ୍କୁ ଇଏ 100 କିମ୍ବା 120 ଟଙ୍କାରେ ନର୍ସରୀରେ ମିଳିଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମିନି ଜିନିଆ ଗଛ। ଏଇ ମିନି ଜିନିଆ ଗଛ ବିଭିନ୍ନ କଲର୍ର, ଚାରି ପାଞ୍ଚଟି କଲର୍ର ଆସିଥାଏ। ମୋ ପାଖରେ ହ୍ୱାଇଟ୍, ପିଙ୍କ, ୟେଲୋ, ଅରେଞ୍ଜ ଏହିପରି ଚାରୋଟି କଲର୍ ଅଛି। ଆପଣମାନେ ମଧ୍ୟ ନର୍ସରୀ ଯାଇ ୟାକୁ 40 50 40, 30ରୁ 40 ଟଙ୍କା ଭିତରେ ନର୍ସରୀରୁ ଆଣିକି ଆପଣଙ୍କ ବଗିଚାରେ ଲଗାଇ ପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଜ୍ୟେଷ୍ଠବା ଗଛ। ଏଇ ଜ୍ୟେଷ୍ଠବା ଗଛ ବର୍ଷ ସାରା ପ୍ରାୟତଃ ଫୁଲ ଫୁଟିଥାଏ। ଆପଣମାନେ ମଧ୍ୟ ନର୍ସରୀ ଯାଇ ଏଇ ଜ୍ୟେଷ୍ଠବା ଗଛଟିକୁ 80 କିମ୍ବା 100 ଟଙ୍କା ଭିତରେ ପଡ଼ିପାରେ, ଆପଣ ଯାଇକି ଆଣି ଆପଣଙ୍କ ବଗିଚାରେ ଲଗାଇ ପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପିଟୁନିଆ ଗଛ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପିଟୁନିଆ, ସରି, ପେଣ୍ଟାସ ଗଛ। ଫ୍ରେଣ୍ଡସ୍, ଏଇ ଗଛକୁ ମଧ୍ୟ ଆପଣମାନେ ଆପଣଙ୍କ ବର୍ଷା ଦିନିଆ ବଗିଚାରେ ଆଣି ଲଗାଇ ପାରିବେ। ଇଏ ଆପଣଙ୍କୁ ବର୍ଷ ସାରା ଏତେ ସୁନ୍ଦର ସୁନ୍ଦର ଗଛ ଆକାରରେ ଫୁଲ ଦେଇଥାଏ। ଆର ମଧ୍ୟ ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଆଉ ଲାଇଟ୍ ପିଙ୍କ କଲର୍, ସବୁ ରେଡ଼୍ କଲର୍ ମଧ୍ୟ ଆପଣଙ୍କୁ ନର୍ସରୀରେ ମିଳିଯିବ 70 80 ଟଙ୍କା ଭିତରେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପର୍ଟୁଲକା ବା ଟେବୁଲ ଗୋଲାପର ଫୁଲ। ଏଇ ଫୁଲ ଗଛଟି ଆପଣ ନର୍ସରୀରୁ ମଧ୍ୟ ନେଇକି ଆପଣଙ୍କ ବଗିଚାରେ ଲଗାଇ ପାରିବେ। ଏ ପ୍ରାୟତଃ ବର୍ଷ ସାରା ଫୁଲ ଦେଇଥାଏ ଆଉ ବେଶ କରି ଏଇ ବର୍ଷା ଦିନେ ବହୁତ ଭଲ ବଡ଼ ବଡ଼ ଫୁଲ ଫୁଟିଥାଏ। ଏହାର ତିନି ଚାରୋଟି କଲର୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଗୋଟିଏ ନାଗଚମ୍ପା ଗଛ। ଆପଣ ଏଇ ନାଗଚମ୍ପା ଗଛକୁ ମଧ୍ୟ 100 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଆପଣ ଏଇ ବର୍ଷା ଦିନେ ଆଣି ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। ଇଏ ପ୍ରାୟତଃ ବର୍ଷ ଯାକ ଆପଣଙ୍କୁ ଫୁଲ ଦେବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ୟେଲୋ କଲର୍ର କନିଆରୀ ଗଛ। ଇଏ ବୁଦା ଆକାରରେ ଏଇ ଗଛଟି ହୋଇଥାଏ। ଏହାର ମଧ୍ୟ ଲଟା କନିଅରି ଅଛି। ଆପଣ ବର୍ଷା ଦିନେ ଏଇ ଗଛ ମଧ୍ୟ ଆଣିକି ଆପଣଙ୍କ ବଗିଚାରେ ଲଗାଇ ପାରିବେ। ଆପଣଙ୍କୁ ଇଏ 50-60 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କସ୍କକମ୍ ବା ଈଶ୍ୱର ଜଟା ଗଛ। ଇଏ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣମାନେ ମଧ୍ୟ ବର୍ଷା ଦିନେ ଏଇ ଗଛଟିକି ଆପଣଙ୍କ ବଗିଚାରେ ଆଡ଼୍ କରନ୍ତୁ। ନର୍ସରୀ ଯାଇ ତାକୁ କିଣି ଆଣନ୍ତୁ। ଇଏ ଆପଣଙ୍କୁ 50-60 ଟଙ୍କାରେ ମିଳିଯିବ। ଇଏ ଶୀତ ଦିନେ ମଧ୍ୟ ଭଲ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଏହାର ବିଭିନ୍ନ କଲର୍ ମଧ୍ୟ ଆପଣଙ୍କୁ ମିଳିଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ରଜନୀଗନ୍ଧାର ଗଛ। ଏଇଠି ବହୁତ ସାରା କଢ଼ ହୋଇଛି। ବର୍ଷା ଦିନେ ଏ ରଜନୀଗନ୍ଧା ଫୁଲ ବହୁତ ଫୁଟିଥାଏ ଏବଂ ବହୁତ ସୁଗନ୍ଧିତ ହୋଇଥାଏ। ତେଣୁ ଆପଣମାନେ ମଧ୍ୟ ଏହି ଗଛଟିକୁ ଆପଣଙ୍କ ବର୍ଷା ଦିନିଆ ବଗିଚାରେ ଆଡ଼୍ କରିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଲାଣ୍ଟାନା ଗଛ। ଏଇ ଲାଣ୍ଟାନା ଗଛ ଖରାଦିନେ ବି ଫୁଟେ ଏବଂ ବର୍ଷା ଦିନେ, ଶୀତ ଦିନେ ପ୍ରାୟ ସବୁ ସମୟରେ ଫୁଟିଥାଏ। ଆପଣମାନେ ମଧ୍ୟ ଏଇ ଲାଣ୍ଟାନା ଗଛକୁ 40ରୁ 50 ଟଙ୍କା ଭିତରେ ନର୍ସରୀ ଯାଇ ନର୍ସରୀରୁ ଆଣିପାରିବେ। ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ବିନିକା ବା ସଦାବିହାରୀ ଗଛ। ଏଇ ଗଛଟି ସବୁବେଳେ ବର୍ଷ ସାରା ଫୁଲ ଫୁଟିଥାଏ। ଏ ବର୍ଷା ଦିନେ ବହୁତ ଭଲ ଫୁଟିଥାଏ। ତାକୁ ଟିକେ ସେଫଲି ବର୍ଷା ଦିନେ ରଖିବାକୁ ପଡ଼େ, ନହେଲେ ବର୍ଷାରେ ନଷ୍ଟ ହୋଇଯାଏ। ଏଇ ଗଛଟି ବହୁତ ଶୁଭ ଗଛ। ଏଇ ଗଛର ବିଭିନ୍ନ କଲର୍ ଫୁଲ ମଧ୍ୟ ଆସିଥାଏ। ଆପଣ ଏଇ ଗଛଟିକୁ ଆପଣଙ୍କ ବଗିଚାରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ପର୍ପଲ୍ କଲର୍ ଆଲମଣ୍ଡା ଗଛ। ଏଇ ଆଲମଣ୍ଡା ଗଛଟି ଲତା ଆକାରର ହୋଇଥାଏ। ଆର ହଳଦିଆ କଲର୍ ମଧ୍ୟ ଆଉ ଚନ୍ଦନ କଲର୍ ମଧ୍ୟ ନର୍ସରୀରେ ମିଳିଯିବ। ଆପଣ ଏଇ ଗଛଟିକୁ 70-80 ଟଙ୍କା ଭିତରେ ଆଣି ମିଳିଯିବ। ଆପଣ ଆଣିକି ଆପଣଙ୍କ ବଗିଚାରେ ଆଡ଼୍ କରନ୍ତୁ। ଇଏ ପ୍ରାୟତଃ ବର୍ଷରେ 3-4 ଥର ଫୁଲ ଫୁଟିଥାଏ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପିଙ୍କ କଲର୍ ଜିନିଆ ଫୁଲ ଗଛ, କେତେ ସାରା ଫୁଲ ଫୁଟିଛି। ଆପଣ ମଧ୍ୟ ଏଇ ଜିନିଆ ଗଛକୁ, ଏହାର ବଡ଼ ଭେରାଇଟି ମିଳୁଛି ଏବଂ ଏଇଟା ମିନି ଭେରାଇଟି, ୟାକୁ ଆଣିକି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମଧ୍ୟ ଦେବେ। Thank you.